ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସୁଭଦ୍ରା ଯୋଜନାର ପ୍ରତିଟି ବିଷୟକୁ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଥର କରି ଯଦି ଆପ୍ଲାଏ କରିଦେଇଛନ୍ତି ଏବଂ ଆପ୍ଲାଏ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଦିଆଗଲାଣି। ପାଖାପାଖି 92, ପାଖାପାଖି 98 ଲକ୍ଷ ମହିଳାମାନେ କ'ଣ କରିଛନ୍ତି, ପାଇସାରି ଅଛନ୍ତି, କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ତାର ମେନ୍ ରିଜନ୍ଟା କ'ଣ ରହିଛି, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏବଂ କେବଳ ମାର୍ଚ୍ଚ 8ରେ ହିଁ ମିଳିବ ନା ଆଉ ଆଗରୁ ଟିକେ ମିଳିବ, ସେ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ବି ମାର୍ଚ୍ଚ 8ରେ ଲୋକମାନଙ୍କୁ ଦିଆଯାଇଥିଲା, ବହୁତ ଲୋକମାନଙ୍କର ପେମେଣ୍ଟ ତ ଆସିଯାଇଛି ଏବଂ ବହୁତ ଲୋକମାନେ ଯେଉଁମାନେ କି ଯୋଗ୍ୟ ଥାଇ, ମିନ୍ସ ହେଉଛି ସେମାନଙ୍କ ସବୁକିଛି ଠିକ୍ ଥିଲା, ଡିବିଟି ଆକ୍ଟିଭ୍ ଥିଲା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ତଥାପି ସେମାନଙ୍କର ଆକାଉଣ୍ଟରେ କୌଣସି ପ୍ରକାର ଟଙ୍କା ଆସିନାହିଁ। ତ ଯେଉଁମାନେ ବି ଷ୍ଟାଟସ୍ ଗୁଡ଼ାକୁ ଚେକ୍ କରୁଛନ୍ତି, ତ ବହୁତ ଲୋକମାନଙ୍କ ଷ୍ଟାଟସ୍ରେ କ'ଣ ହେଇଛି କି ଗୋଟେ ପ୍ରୋବ୍ଲେମ୍ ଆସୁଛି କି ସେମାନଙ୍କର ପେମେଣ୍ଟର ଯେଉଁ ସ୍ଥିତିଟା ଥାଏ, ମିନ୍ସ ହେଉଛି ପ୍ରାୟ ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଥିଲା, କିନ୍ତୁ ଏବେ ବହୁତ ଲୋକମାନଙ୍କର କ'ଣ ହେଇଛି କି ଆପ୍ରୁଭ୍ ଠିକରେ ଆସୁଛି। ଯେତେବେଳେ ବି ସୁଭଦ୍ରା ଯୋଜନା ଯେତେବେଳେ ପୋର୍ଟାଲରେ ଯାଇକରି ଚେକ୍ କରୁଛନ୍ତି ଷ୍ଟାଟସ୍ଟା, ସେତେବେଳେ ଆପଣମାନେ ଦେଖିପାରୁଥିବେ ବହୁତ ଲୋକମାନଙ୍କର କ'ଣ ହେଇଛି କି ଆପ୍ରୁଭ୍ ଠିକରେ ଆସୁଛି ଏବଂ ସେମାନଙ୍କର ପେମେଣ୍ଟ ସ୍ଥିତିଟା କ'ଣ ହେଇକରି ଆସୁଛି, ସକ୍ସେସଫୁଲ୍ ହେଇକରି ଆସୁଛି। କିନ୍ତୁ ବାସ୍ତବରେ ଯଦି ଦେଖିବେ, ତାହେଲେ ସେମାନଙ୍କୁ ଟଙ୍କା ଆସିନାହିଁ, କିନ୍ତୁ ସକ୍ସେସଫୁଲ୍ ଦେଖାଉଛି। ଏହାର ରିଜନଟା କ'ଣ? ଆଉ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯୋଗ୍ୟ ଥାଇକରି ମଧ୍ୟ ପାଇନାହାନ୍ତି, ତାକୁ କେବେ ମିଳିବ? ତ ବାସ୍ତବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କି ସେମାନଙ୍କୁ ଟଙ୍କା ଯାଇଛି, କିନ୍ତୁ ପ୍ରାୟ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକରେ ଅଲଗା ଅଲଗା ବ୍ୟାଙ୍କ ଗୁଡ଼ାକ ଥାଉଛି। ଓକେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ କ'ଣ ଥାଉଛି, କେତେଟା ଲେଖା ବ୍ୟାଙ୍କ ଆକାଉଣ୍ଟ ଖୋଲିଥାଇଛନ୍ତି। ତ ଏବେ ବହୁତ ଲୋକମାନଙ୍କର କ'ଣ ଦେଖାଯାଇଛି କି ଏବେ ଗୋଟେ ଲୋକର ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଥାଉଛି, ତ ସେମାନଙ୍କର ଆକ୍ଟିଭ ଯେଉଁ ସେମାନଙ୍କର କ'ଣ ହୋଇଥାଉଛି କି କେତେଟା ବ୍ୟାଙ୍କ ଆକାଉଣ୍ଟରେ ଆଗ ସେମାନେ କ'ଣ କରୁଛନ୍ତି, ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କରୁଛନ୍ତି। ଓକେ, ତ ଯେଉଁ ଗୋଟେ ଆକାଉଣ୍ଟରେ ଯଦି ତିନିଟା ଆକାଉଣ୍ଟ ପଳାଇଗଲା, ତିନିଟା ଆକାଉଣ୍ଟରେ ଯଦି ଗୋଟେ ଆକାଉଣ୍ଟରେ ଟଙ୍କା ପଳାଇ ଯାଉଛି, ତାହେଲେ ସେମାନେ ଯଦି ଦୁଇଟା ଆକାଉଣ୍ଟରେ ଏହା ସେମାନେ ଚଲାଉଥିବେ, ତାହେଲେ ଆଉ ଗୋଟେ ଆକାଉଣ୍ଟରେ ସେମାନେ କ'ଣ କରିପାରିବେ ନାହିଁ, ଖୋଜି ପାରୁନାହାନ୍ତି। ସେଥି ନିମନ୍ତେ ବହୁତ ଲୋକମାନଙ୍କର ଏମିତି ହେଇଛି, କିନ୍ତୁ ସବୁ ଲୋକର ନାହିଁ, କେତେ ଲୋକ ମଧ୍ୟରେ ଆକା ଏ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ବାହାରୁଛି କି ସେମାନଙ୍କର ଦୁଇ ତିନିଟା, ଚାରିଟା, ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଅଛି ଏବଂ ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ କ'ଣ ହେଇଛି, ସେମାନେ କ'ଣ ସବୁ ଯାକ ସେମାନେ ଖୋଜି ପାରୁନାହାନ୍ତି। ଓକେ, ତ ସେଥି ନିମନ୍ତେ କେତେଟା ବ୍ୟାଙ୍କ ଆକାଉଣ୍ଟରେ କେତେଟା ଟଙ୍କାର ପଳାଇ ଯାଇଛି। ଯେଉଁମାନଙ୍କର ମଧ୍ୟ ଆପ୍ରୁଭ୍ ହେଇକରି ଆସୁଛି, ଧ୍ୟାନ ଦେଇକରି ଶୁଣିବେ, ସବୁ ଲୋକ ମୁଁ କହୁନାହିଁ, କିନ୍ତୁ ଯେଉଁମାନଙ୍କର ଆପ୍ରୁଭ୍ ହେଇକରି ଆସୁଛି ଆଉ ପେମେଣ୍ଟ ସ୍ଥିତିଟା ସକ୍ସେସଫୁଲ୍ ହେଇକରି ଆସୁଛି, ସେମାନେ ଦୟାକରି କ'ଣ କରିବେ କି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଯେତେ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଅଛି, ମନେ ପକାଇବେ ଏବଂ ଯାଇକରି ଟିକେ ଖୋଜିଦେବେ। ଓକେ, ଖୋଜିଦେବେ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଳାଇ ଆସିଥିବ। ଏବଂ ବହୁତ ଲୋକମାନଙ୍କର କ'ଣ ହେଇଯାଉଛି କି ତାଙ୍କର କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ବା କିଛି ବିଷୟ ଇସ୍ୟୁ ଥିବା ଯୋଗୁଁ କ'ଣ ହେଇଛି କି ଗୋଟେ ଲୋକର ବ୍ୟାଙ୍କ ଆକାଉଣ୍ଟର ଟଙ୍କା ତାଙ୍କ କ'ଣ କରାଯାଇଛି କି ଅନ୍ୟର ବ୍ୟାଙ୍କ ଆକାଉଣ୍ଟରେ କ'ଣ କରାଯାଇଛି, ଟଙ୍କାଟା ପଳାଇ ଯାଉଛି। ଏ ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ଆସୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଆପଣମାନଙ୍କୁ ମୁଁ ଯଦି କହିବି ତାହେଲେ କେବେ ଟଙ୍କା ମିଳିବ? ତ ବାସ୍ତବରେ ଦେଖନ୍ତୁ, ମାର୍ଚ୍ଚ 8ରେ ମିଳିବ ବୋଲି ତ କୁହାଯାଏ ନାହିଁ, କିନ୍ତୁ ମାର୍ଚ୍ଚ ପୂର୍ବରେ ହିଁ, ମାର୍ଚ୍ଚ 8 ପୂର୍ବରେ ହିଁ ଆପଣମାନଙ୍କୁ ମିଳିପାରେ। ପାଖାପାଖି ମାର୍ଚ୍ଚ 5, 6 ମିଶ ମିଳିପାରେ, ତ ଏ ପ୍ରକାର କୁହାଯାଏ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ କି ମାର୍ଚ୍ଚ ପୂର୍ବରେ ହିଁ ଆପଣମାନଙ୍କର ମିଳିଯିବ। ଯଦି ଆପଣମାନଙ୍କର ସବୁକିଛି ଠିକ୍ ଅଛି, NPCI DBT active ଅଛି, ସବୁକିଛି ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ, ଅଭିଯୋଗ କରିବେ। ଓକେ, ଗ୍ରିଭେନ୍ସଟା ଦେବେ। ଯଦି ଅଭିଯୋଗ କରିବେ ନାହିଁ, ତାହେଲେ ସରକାର କୌଣସି ପ୍ରକାର ମାଧ୍ୟମରେ ଆପଣମାନଙ୍କର କିଛି ଶୁଣିବେ ନାହିଁ। ଓକେ, ଯେ ପ୍ରକାର ଅପ୍ଟ ଆଉଟ୍ ହେଇଯାଇଥିଲା, ପ୍ରାୟ ଲୋକମାନେ କ'ଣ କରୁଥିଲେ? ଟେନସନ୍ ହେଇଯାଉଥିଲେ। ତ ସେହି ସମୟରେ ମଧ୍ୟ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ ଦୟାକରି ଅଭିଯୋଗ କରନ୍ତୁ କି ମୋର ଏଇ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ମୋର ସବୁକିଛି ଠିକ୍ ଅଛି, ତଥାପି ମୋର ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଇଛି କି ଏଇ ଏଇ ପ୍ରୋବ୍ଲେମ୍ ଗୁଡ଼ାକ କ'ଣ କରିବେ, ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ଏ ପ୍ରକାର ଆପଣମାନେ କ'ଣ କରିପାରିବେ? ଅଭିଯୋଗ କରିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ପାଇପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।